ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ଗର୍ଭାବସ୍ଥାରେ କିପରି ଶୋଇବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ମା ହେବା ଦୁନିଆର ସବୁଠାରୁ ବଡ଼ ଅନୁଭୂତି। ଏହି ଅନୁଭୂତି ପାଇଁ ମାଆକୁ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗର୍ଭାବସ୍ଥା ସମୟରେ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ। ଏଥିପାଇଁ ମହିଳାମାନଙ୍କୁ ନିଜ ପାଇଁ ବେଶ ଧ୍ୟାନ ଦେବା ଜରୁରୀ। ପେଟର ଆକାର ବଢ଼ିବା ଯୋଗୁଁ ଚଲାବୁଲା କରିବା ତଥା ବସିବାରେ ଅସୁବିଧା ଉପୁଜିଥାଏ। ଖାସ୍ କରି ଶୋଇବା ସମୟରେ ଗର୍ଭବତୀଙ୍କୁ ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଗର୍ଭାବସ୍ଥାରେ ଶୋଇବା ସମୟରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ। 1ରେ, ପେଟ ଉପରେ ଅଧିକ ଭାର ଦିଅନ୍ତୁ ନାହିଁ। ଗର୍ଭାବସ୍ଥାରେ ମା ଶରୀରର ଛୁଆର ଆଶ୍ରୟସ୍ଥଳୀ ହୋଇଥାଏ। ଏଥିପାଇଁ ଗର୍ଭାବସ୍ଥା ମହିଳାମାନଙ୍କୁ ଶୋଇବାର ଢଙ୍ଗ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଖାସ୍ କରି ଶୋଇବା ସମୟରେ ଶରୀର ଅଧିକ ସମୟ ଯାଏଁ ଗୋଟିଏ ପୋଜିସନରେ ରହେ। ତେଣୁ ଗର୍ଭବତୀମାନେ ଶୋଇବା ସମୟରେ ଧ୍ୟାନ ଦେବେ ଯେପରି ପେଟ ଉପରେ ଅଧିକ ଭାର ପଡ଼ିବ ନାହିଁ, କାରଣ ଏହାଦ୍ୱାରା ପେଟରେ ଥିବା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 2ରେ, ଶୋଇବା ପୋଜିସନ୍ ଉପରେ ଧ୍ୟାନ ଦିଅନ୍ତୁ। ଗର୍ଭାବସ୍ଥାରେ ବାମ କଡ଼କୁ ମୁହଁ କରି ଶୋଇବା ଭଲ। ବାମ ପଟକୁ ମୁହଁ କରି ଶୋଇବା ଦ୍ୱାରା ଉଭୟ ମା ଓ ଶିଶୁର ଶରୀର ଠିକ୍ ଭାବେ ରକ୍ତ ପ୍ରବାହିତ ହୋଇଥାଏ। ଛୁଆକୁ ମଧ୍ୟ ଠିକ୍ ପରିମାଣରେ ଅମ୍ଳଜାନ ମିଳିଥାଏ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିନଥାଏ। 3ରେ, ଶୋଇବାର ଠିକ୍ ପୂର୍ବରୁ ପାଣି ପିଅନ୍ତୁ ନାହିଁ। ଶୋଇବାର ଠିକ୍ ପୂର୍ବରୁ ପାଣି ପିଅନ୍ତୁ ନାହିଁ। ଶୋଇବା ପୂର୍ବରୁ ପାଣି ପିଇଲେ ରାତିରେ ଉଠି ବାଥରୁମ୍ ଯିବାକୁ ପଡ଼ିପାରେ। ଏଥିପାଇଁ ଶୋଇବାର 1 ଘଣ୍ଟା ପୂର୍ବରୁ ପାଣି ପିଇ ନିଅନ୍ତୁ। 4ରେ, ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଗର୍ଭାବସ୍ଥାରେ ଚିନ୍ତା ଆପଣଙ୍କର ନିଜର ବଡ଼ ଶତ୍ରୁ ହୋଇଥାଏ, କିନ୍ତୁ ଏହା ଆପଣଙ୍କ ହେବାକୁ ଥିବା ଶିଶୁ ପାଇଁ ଭଲ ନୁହେଁ। ଭଲ ନିଦ ପାଇଁ ମନପସନ୍ଦର ଗୀତ ଶୁଣନ୍ତୁ, ଭଲ ବହି ପଢ଼ିପାରନ୍ତୁ ଏବଂ କମେଡ଼ି ସିନେମା ମଧ୍ୟ ଦେଖନ୍ତୁ। 5ରେ, ଆରାମଦାୟକ ପୋଷାକ ପିନ୍ଧନ୍ତୁ। ଗର୍ଭାବସ୍ଥାରେ ଢିଲା ସୂତା ବସ୍ତ୍ର ପିନ୍ଧନ୍ତୁ। ଅଧିକ ଟାଇଟ୍ ପୋଷାକ ପିନ୍ଧିଲେ ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ସୃଷ୍ଟି କରିଥାଏ। 6ରେ, ଶୋଇବା କକ୍ଷର ତାପମାତ୍ରା ଠିକ୍ ରହିବା ଆବଶ୍ୟକ। ଗର୍ଭବତୀଙ୍କ ଶୋଇବା କକ୍ଷ ଅଧିକ ଥଣ୍ଡା କିମ୍ବା ଅଧିକ ଗରମ ହୋଇନଥିବା ଆବଶ୍ୟକ। ରୁମ୍ ସର୍ବଦା ସଠିକ୍ ତାପମାତ୍ରା ରହିଲେ ଭଲ ନିଦ ହୋଇଥାଏ। ତେବେ ଆଜି ତ ଆମେ ଜାଣିଲେ ଗର୍ଭାବସ୍ଥା ସମୟରେ ମହିଳାମାନେ କିପରି ଭାବେ ଶୋଇବେ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।